ଆପଣ ଚାଷୀ ପରିବାରରୁ ଆସିଛନ୍ତି?
ଆଜ୍ଞା।
ଆପଣଙ୍କର ଗାଁଟା?
ବଜାପଲ୍ଲୀ।
ବଜାପୁଲି ଚାଷୀ। ହେଲେ ଆପଣଙ୍କର ଇଏ ବ୍ଲକଟା?
ଦିଗପହଣ୍ଡି।
ଦିଗପହଣ୍ଡି ବ୍ଲକ। ଆଉ ଆପଣଙ୍କର କ'ଣ ସମସ୍ୟା ହେଇଛି, ପ୍ରତିକ୍ରିୟା କୁହନ୍ତୁ।
ଆଜ୍ଞା, ଏଗ୍ରିକଲଚର ଅଫିସର ପାଖରୁ କପା ମଞ୍ଜି ମୁଁ ନେଇଛି। 2 କୁଇଣ୍ଟାଲ କପା ନେଇଗଲେ। ଲାଷ୍ଟ କପା ମୁଁ ପାଣି ମଡ଼େଇ ରଖିଥିଲି। ଫୁଟିଲେ ଗୋଟେ ଗୋଟେ 30-40 କେଜି ହେବ। କପା ନେବା ପାଇଁ ମନା କରୁଛନ୍ତି। ସେ କପା ମୁଁ ଖାଇବି କି କ'ଣ କରିବି? ମୁଁ କେଉଁଠି ଋଣ ଆଣିବା ପଇସା ମୁଁ କେମିତି ସୁଝିବି?
ହେଲେ ଆପଣ କେଉଁ ବ୍ୟାଙ୍କରୁ ଋଣ ଆଣିଥିଲେ?
କାନାଡ଼ା ବ୍ୟାଙ୍କ।
କେନାରା ବ୍ୟାଙ୍କରେ। ଏବେ ସୁଝିବାଟା ଅସୁବିଧା ହେଉଛି?
ସୁଝିବାଟା।
ହେଲେ ଏବେ ଚାଷୀଠୁ କପା ନେଉନାହାନ୍ତି?
ନେଉନାହାନ୍ତି।
କିଏ ସେ ମହାଶୟ?
ମଣ୍ଡି ସରକାର।
ମଣ୍ଡି।
ମଣ୍ଡି ବାଲା ମନା କରୁଛି।
ମଣ୍ଡିବାଲା କିଏ ସେ, ତାଙ୍କ ନାଁ କ'ଣ?
ଏଗ୍ରିକଲଚର ଅଫିସର ପଠେଇଲେ, ମଣ୍ଡି ବାଲା କାମ ପଚାରିଲା ପରେ ସେ ମନା କରୁଛି ତ ନା ଆମେ ଜାଣିନୁ।
ଆଚ୍ଛା, ମଣ୍ଡି ସେ କେଉଁଠି ଅଛି? ମଣ୍ଡି ହେଇଛି?
ଦିଗପହଣ୍ଡି।
ଦିଗପହଣ୍ଡିରେ ହେଇଛି। ହେଲେ ଏଗ୍ରିକଲଚର ବିଭାଗ ତରଫରୁ ହେଇଛି ନା ପ୍ରାଇଭେଟ?
ଏଗ୍ରିକଲଚର ବିଭାଗ ଥ୍ରୁରୁ।
ହେଇଛି।
ହେଇଛି।
ହେଲେ ସେଇଟା ସେ ଗ୍ରହଣ କରୁନାହାନ୍ତି?
ନାଇଁ।
ହେଁ?
ନାଇଁ।
ହେଲେ ଚାଷୀ ବର୍ତ୍ତମାନ ହଟହଟା।
ହଟ ହଟା।
ହେ, ବଜାବୁଲି ଚାଷୀମାନେ।
ବଜାପଲ୍ଲୀ ଚାଷୀ।
ହେଲେ ଦିଗପହଣ୍ଡି ବ୍ଲକରେ ଏବେ ତ ଅରାଜକ ଚାଲିଛି, ଇଲେକ୍ସନ ଚାଲିଛି। ଆଉ କିଏ ଗୁରୁତ୍ୱ ନେଉନାହାନ୍ତି।
ନେଉନାହାନ୍ତି।
ହେଲେ ଆପଣ କ'ଣ କରିବେ, ଆରଟିଆଇରେ ତାଙ୍କୁ ମାଗିବେ। କେସ୍ ପକାଇବେ। ହଁ, 10 ଟଙ୍କା ଖର୍ଚ୍ଚ ହେବ। ମନି ଅର୍ଡ଼ର କରିଦେବେ। ଆରଟିଆଇ ଫର୍ମରେ ଆଧାର କାର୍ଡ଼ ଆପଣଙ୍କର ଯୋଡ଼ିବେ। ଆପଣ ଆରଟିଆଇରେ ମାଗିବେ। ତାପରେ ସେ ଯଦି ଦେଉନାହାନ୍ତି, ଫାଷ୍ଟ ଅପିଲ କରିବେ। ତାପରେ ସେକେଣ୍ଡ ଅପିଲ କରିବେ। ଏଇଠି ଭୁବନେଶ୍ୱର, ଆମର ସେଇଠି ଭୁବନେଶ୍ୱର କମିଶନ କୋର୍ଟରେ। ହେଁ। ଆଉ ତାଙ୍କେ ଯଦି ନ ଦେଉଛନ୍ତି, ହାଇକୋର୍ଟକୁ ଯିବ। ଆପଣଙ୍କର କଥା ପିଟିସନ୍ ପକାଇବେ ଆଇନ ସେବା ମାଧ୍ୟମରେ ସେ ଅଫିସରଙ୍କ ନାଁରେ। ହେଁ। ଏଇଟା ଆପଣ କରିକିରି ଆପଣ ତାପରେ କ'ଣ ହେବ ଦେଖିବା ଆଉ। ହେଁ।
ହଉ।
ଆଇନ ସେବା ମାଗିବା ହାଇକୋର୍ଟକୁ। ଆଉ ଏମାନେ ଅଫିସରମାନେ ରାଜ ଚଲେଇଛନ୍ତି ଆଉ ଚାଷୀମାନଙ୍କୁ କପା ଚାଷ କର ବୋଲି କହୁଛନ୍ତି, ତାପରେ ମଣ୍ଡିରେ କପା ନେଉନାହାନ୍ତି।
ନେଉନାହାନ୍ତି।
ହେଁ।
ଆଜ୍ଞା।
ହେଲେ ଏଇଭଳିଆ ଏ ସମସ୍ୟା ଆପଣଙ୍କର ହେଇଛି। ହେଲେ ବର୍ତ୍ତମାନ ଆପଣ ଦୁଃଖିତ? ହେଁ?
ଦୁଃଖିତ।
ବ୍ୟାଙ୍କ ଋଣ, ବ୍ୟାଙ୍କ ବାଲା ଘର ପାଖକୁ ଆସୁଛି କି ଆପଣଙ୍କ ପାଖକୁ?
କୋଉ 5 ପଇସା ବିକ୍ରି ଆମେ କାରବାର କରିବୁ, ଖାଇବୁ ପିଇବୁ ମଧ୍ୟ ସେ କରିପାରୁନୁ।
କରିପାରୁନାହାନ୍ତି। ଚାଷୀ ହଟହଟା ବର୍ତ୍ତମାନ। ହେଁ।
ଆଜ୍ଞା।
ଆଉ ଏ ବିଜେଡ଼ି ସରକାର ଆହୁରି ବାହା ବାହା ନେଉଛନ୍ତି। ବିଜେଡ଼ି ସରକାରରେ ଆପଣଙ୍କର ପୁଅ ନେତା ଅଛନ୍ତି। ବିଜେଡ଼ିରେ ସେ ବି କିଛି କରିପାରୁନାହାନ୍ତି।
ନାଇଁ।
ତାଙ୍କୁ କ୍ରୀତଦାସ ଭଳିଆ ରଖିଛନ୍ତି। ହେଁ, ନେତା କରିକିରି। ହେଲେ ବଡ଼ ଚାଲାକି।
ଚାଲାକି ଆଉ।
ପାଣ୍ଡିଆନ ସରକାର, ହେଁ?
ପାଣ୍ଡିଆନ ସରକାର।
ତାମିଲ ସରକାର ଚାଲିଛି। ଚାଷୀ ହଟହଟା ହେଉଛନ୍ତି। ଏସବୁ କଥା ନବୀନ ପଟ୍ଟନାୟକ ବୁଝୁନାହାନ୍ତି।
ଚଷାମାନଙ୍କର ଦୁଃଖ ଦୂର କରିବା ପାଇଁ କିଏ ନାହାନ୍ତି ଆଜ୍ଞା।
ଆଉ ସେ କ'ଣ ମଦ ପିଇକିରି ଶୋଉଛନ୍ତି ପରା ନବୀନ ପଟ୍ଟନାୟକ। ସେ ନବୀନ ଶୋଉଛନ୍ତି, ପାଣ୍ଡିଆ ବୁଲୁଛନ୍ତି ହେଲିକପ୍ଟରରେ।
କ'ଣ କରନ୍ତୁ?
ହେଁ?
ଚଷାର ଦୁଃଖ କିଏ ଦୂର କରିପାରୁନାହାନ୍ତି।
କରୁନାହାନ୍ତି। ଖାଲି ପଲ ପଲ ନେତା। ଏ 24 ବର୍ଷ ଶାସନରେ ଚାଷୀମାନେ ହଟହଟା ହେଉଛନ୍ତି।
ମାଳ ମାଳ।
ପାଣିର ଜଳସେଚନ ସୁବିଧା ନାହିଁ।
କିଛି ନାହିଁ।
ଦିଗପହଣ୍ଡିରେ। ହେଁ।
ଧାନ ରୁଆ ହେଲା, ଦା ଯାଇନି ବିଲକୁ।
ଆଉ ଇଏ ଆମର ଛେଳିଗଡ଼ ଯୋଜନା ହେଉଛି ଏକା 25 ବର୍ଷ, 25 ବର୍ଷ ହେଇଗଲା ହେଉଛି ଏକା। ହେଁ। ମନ୍ଥର ମନ୍ଥର ଗତିରେ ଚାଲିଛି।
30 ବର୍ଷ ହେଲା ଆମେ ଜାଣିଛୁ।
ହେଁ। ଆଉ ବିକାଶର, ବିଜେଡ଼ି ବିକାଶ ବୋଲି ନେତାମାନେ କହୁଛନ୍ତି। ହେଁ। ଆଉ କ'ଣ ସବୁ ବିକାଶ ହେଉଛି, ବିକାଶ ହେଉଛି ବୋଲି ଆପଣ ଗାଁର ନେତାମାନେ କହୁଛନ୍ତି। ହେଁ? ଆଉ ଏଇଭଳିଆ ଏକା ବିକାଶ ହେଉଛି। ଆଉ ଚାଷୀମାନଙ୍କର କପା ମଣ୍ଡିରେ ଯାଉନି।
ଯାଉନି।
ଧାନ ଯାଉନି। ହେଁ?
ଧାନ ଯାଉନି।
ସବୁ ଅଭାବ। ହେଁ। ଅଭାବ ହେଇଛି। ଆଉ କ'ଣ କରିବା? ହଉ, ଯାହା ହେଲା। ତାପରେ ଆପଣ ଏଇଭଳିଆ ପଦକ୍ଷେପ ନିଅନ୍ତୁ, ଆରଟିଆଇରେ ମାଗନ୍ତୁ, ହାଇକୋର୍ଟରେ ପିଟିସନ୍ ଦାଖଲ କରନ୍ତୁ।
ଦାଖଲ କରନ୍ତୁ।
ହେଁ। ହଉ, ଧନ୍ୟବାଦ।